ଉଚ୍ଚା ପାଚେରୀ, ଶକ୍ତ ଲୁହା ପିଞ୍ଜରା ଡେଇଁ ଏବେ କାରାଗାରରେ କରୋନା। ଜେଲ୍ରେ ବିସ୍ଫୋରଣ ରୂପ ନେଉଛି ଭୂତାଣୁ ସଂକ୍ରମଣ। ରାଜ୍ୟରେ 400 ଅନ୍ତେବାସୀ ଏବେ ସଂକ୍ରମିତ, 3 ଜଣଙ୍କର ଗଲାଣି ଜୀବନ। ୱାର୍ଡରରୁ ଜେଲର ଯାଏ ସଭିଏଁ ଅସୁସ୍ଥ। ଝାରପଡ଼ା, ବ୍ରହ୍ମପୁର, ଝାରସୁଗୁଡ଼ା, କେନ୍ଦୁଝର, ଚୌଦ୍ୱାର, ଜୟପୁର ଭଳି ଜେଲ୍ମାନଙ୍କରେ କ୍ଷମତାଠାରୁ ଅଧିକ କଏଦୀ ରହୁଥିବା ବେଳେ ସଂକ୍ରମଣ ଏବେ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜେଲ୍କୁ ଆସୁଥିବା ନୂଆ କଏଦୀଙ୍କ ଆରଟିପିସିଆର୍ ଟେଷ୍ଟ ନ ହୋଇ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କାରାଗାରରେ ସାମାଜିକ ଦୂରତା ନ ରହିବାରୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। କେବଳ ବିଚାରାଧୀନ କଏଦୀ ନୁହଁ, ବିଭିନ୍ନ ଜେଲ୍ର ୱାର୍ଡର, ଜେଲର ଓ ସୁପରିଟେଣ୍ଡେଣ୍ଟ ସଂକ୍ରମିତ ହେବା ଘଟଣା ଚିନ୍ତା ଆହୁରି ବଢ଼ାଇ ଦେଇଛି।
ଜେଲରେ ଯେତେବେଳେ ଲକଅପ୍ରେ ରୁହନ୍ତି, ପ୍ରାୟ 40ରୁ ଅଧିକା ଲୋକ ରୁହନ୍ତି, ତେଣୁ ସେଠି ଗୋଟେ ସଂକ୍ରମଣ ହେବାର ବହୁତ ସୁଯୋଗ ଅଛି। ଏକାଧିକ କଏଦୀଙ୍କ ପାଇଁ ଗୋଟିଏ ଟଏଲେଟ୍ ଥାଏ, ତେଣୁ ସେଠି ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ଅଛି। ଯଦି କରୋନା ସେଠି ଜଣକୁ ବାହାରିଲା ଯେକୌଣସି କଏଦୀଙ୍କୁ, ତେଣୁ ସେଠି ସହଜରେ ବ୍ୟାପିବା ବହୁତ ସହଜ ହେବ, ଯେମିତି ପରିବେଶ ଅଛି।
ଏଭଳି ପରିସ୍ଥିତି ଆଶଙ୍କା କରି ଉଚ୍ଚସ୍ତରୀୟ କମିଟି ଗଠନ କରିବା ସହ ଗିରଫ ପ୍ରକ୍ରିୟାରେ କୋହଳ, ପାରୋଲ ଅବଧି ବୃଦ୍ଧି, କାରାଗାରରେ ଅନ୍ତେବାସୀଙ୍କ ସଂଖ୍ୟା ସୀମିତ କରିବାକୁ ଗୁରୁତ୍ୱ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶା ଏସବୁ ନିୟମର ଅନୁପାଳନ କରିବା ସହ ସ୍କ୍ରିନିଂ, ଟେଷ୍ଟିଂ, ସାନିଟାଇଜେସନ, ଭ୍ୟାକ୍ସିନେସନ ଆଦି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିଲେ ମଧ୍ୟ ଜେଲ୍ର ଚାରିକାନ୍ଥ ଭିତରେ ବେକାବୁ ରହିଛି କରୋନା।
ଜେଲରେ ଯେଉଁ ବନ୍ଦୀମାନେ ଅଛନ୍ତି, ଯେମିତି ସୁପ୍ରିମକୋର୍ଟ କହିଥିଲେ ପାରୋଲରେ କିଛି ବନ୍ଦୀଙ୍କୁ ଛଡ଼ାଯାଇପାରିବ, ଯେଉଁମାନଙ୍କୁ ଅଳ୍ପ ଛୋଟ ଛୋଟ ମାମଲାରେ ଅଛନ୍ତି ସେମାନଙ୍କୁ ବେଲ୍ରେ ଦିଆଯାଇପାରିବ ଏବଂ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ ବସିକରି ମଧ୍ୟ ଯେଉଁମାନେ ଆଜୀବନ ସଜା କାଟୁଛନ୍ତି, 14 ବର୍ଷରୁ ଅଧିକ ସମୟ ରହିଲାଣି, ସେମାନଙ୍କୁ ଖଲାସ କରାଯାଇପାରିବ।
86ଟି ଜେଲ୍ରେ 8000ରୁ ଅଧିକ କଏଦୀ ରହୁଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ଜେଲ୍ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।